ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ଯିବା କୁସୁମପୁର ଆଡ଼େ, ମୋର ଟିକେ କାମ ଅଛି ସେଠି। ଟିକେ ନଡ଼ିଆ ପାତି ଭଙ୍ଗିଆ, ପୁରା ସ୍ପେଶାଲ ନଡ଼ିଆ ତେଲ ତିଆରି ହେବ। କେମିତି କ'ଣ ହେଉଛି ଦେଖିବା, ପୁରା ଦେଶୀ ଉପାୟରେ। ପୁରା ସେ ଯେଉଁ କଳକୁ ଯିବା, ସେ କଳର ଏରିଆରେ ପୁରା ନା ତେଲଟା ସେଠି ବହୁତ ବଢ଼ିଆ ହୁଏ। ଆଉ ଯିବା ସେଠିକି ଆଜି କୁସୁମପୁର ଡିଆ, ନଡ଼ିଆ ତେଲ ଭାଙ୍ଗିବା, ପୁରା ବୋବାଲିଆ ହେବ। ପୁରା ନଡ଼ିଆ ପାତି ଯେଉଁ ଛୋଟ ଛୋଟ କଟା ହେଇ ଶୁଖା ହେଇଥିଲା, ସେଇଟା ଆଜି ତେଲ ଭଙ୍ଗା ହେବ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଡିଆରେ ତେଲ ଭଙ୍ଗା ହେଉଛି, ପୁରା ସ୍ପେଶାଲ ନଡ଼ିଆ ତେଲ। ଚାଲନ୍ତୁ ଯିବା ଦେଖିବା। ଯେଉଁଟା ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରିଫାଇନ୍ ବାଦାମ ତେଲ
ସେ ଦେଇଦେଲ।
ସିଏ ତାର ଦେଇଥିଲା।
ଦେଖିଆ, ଆଉ ଗୋଟେ ବ୍ୟାଗ ନବୁ ଆଣି।
ଆଉ ଗୋଟେ ବ୍ୟାଗ କ'ଣ ହବ ଏଇଥିରେ? ଆଜି ନଡ଼ିଆ ପାତି ଆଜି ଭଙ୍ଗା ହବ, ପୁରା ବୋବାଲିଆ ତେଲ ହବ, ମୁଣ୍ଡରେ ମରା ହବ, କଳକୁ ଯିବ ଭଙ୍ଗା ହବାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ରେଡ଼ି ହେଇଗଲା, ବୋତଲ ଯାଉଛି, ନଡ଼ିଆ ଆସିବ କୁଟା ହେଇକିରି। ଆଉ ଭିତରେ ନଡ଼ିଆ ପାତି ଏବେ ଯିବ କୁଟା ହବାକୁ। ଦେଖନ୍ତୁ, ଏଇଠି ଗାଡ଼ି ବି ମୋର ରେଡ଼ି ଯିବା ପାଇଁ, ଏଇ ଗାଡ଼ିଟା ଗ୍ଲାମର। ଦେଖନ୍ତୁ, ଏଇଟା ହେଉଛି କଳ ଘର, ଯେଉଁଠିକି କୁଟା ହେବ ନଡ଼ିଆ। ମୁଁ ଏଇଠି ଆସି ପହଞ୍ଚି ଯାଇଛି ଏବେ। ମୋ ନଡ଼ିଆ କୁଟାକୁଟି ଚାଲିବ। ଆଉ ଦେଖିବା କେମିତି ଆମ ଗାଉଁଲି ଏରିଆରେ କଳରେ ସବୁ କେମିତି ନଡ଼ିଆ କୁଟା ହୁଏ। ଭିତରକୁ ଯିବା ଦେଖିବା। ଏଇଟା ହେଉଛି ସାଙ୍ଗମାନେ ଧାନ କଳ। ଦେଖନ୍ତୁ, ଏଇଠି ସବୁ କୁଟାକୁଟି ହୁଏ। ଏଇଟା ହେଉଛି ତେଲ କଳ। ନଡ଼ିଆ ମୋର ଓଜନ ହେଲା 7 କିଲୋ 500। ଦେଖନ୍ତୁ, ଏବେ କୁଟା ହେବା ଦେହରେ ଭାଇ ଆସିଲେ। ଦେଖିବା କେମିତି କ'ଣ କୁଟାକୁଟି ହେବ ଲାଷ୍ଟକୁ।
ହଁ।
ଭାଇ, କ'ଣ ଖାଲି ନଡ଼ିଆ କୁଟା ହେଉଛି ନା ଆଉ କ'ଣ କୁଟା ହେଉଛି?
ସବୁ ବାଦାମ, ସୋରିଷ।
ସବୁ ପ୍ରକାରିଆ। ବାଦାମ ସୋରିଷ କୁଟୁଛ?
ଦେଶୀ ସବୁ।
ସବୁ।
ନଡ଼ିଆ, ସୂର୍ଯ୍ୟମୁଖୀ।
ବାଦାମଟା ଯୋଉ କୁଟୁଛ, କ'ଣ ଛଡ଼ା ହେଇକିରି ଆସିବ ନା କେମିତି?
ସେ ଗୋଟା ମଞ୍ଜି।
ଗୋଟା ହେଲେ ହେଇଯିବ?
ଛଡ଼ା ହେଲେ ତାର ଚୋପା ଦରକାର।
ହଁ।
ସେ ମେସିନ୍ ଅଲଗା।
ହଁ, ଠିକ୍ ଅଛି। ଏଇଥିରେ ଆଣିଲେ କୁଟା ହେବ ତ? ଠିକ୍ ଅଛି, ମୁଁ ଆଣିବି ଦେଖି।
ତମର କୋଉଠି?
ଆମର ମାଣିକପୁର ବା।
ଓ, ମାଣିକପୁର।
ହଁ, ଏତେ ବାଟରୁ ଆସୁଛୁ, ତମ କଳଟା ନାଁ ଅଛି ଏତେ ବାଟ। ମେସିନ୍ ଚାଲୁ ହେଇଗଲା। ମଉସା ତାଙ୍କର କୁଟିକିରି ଗଲେଣି। ତାପରେ ହଳଦୀ, ମେଥି, ସୋରିଷ ସବୁ ପଡ଼ିଲା।
ପାଇଲାଣି।
ହେଇଗଲା ନାଇଁ? ରେଡ଼ି ଆଉ।
ଧଇଲ, ସେଠି ଜାଗାଟା ମୋ ପାଖକୁ, ମୁଁ ଟିକେ ଯିବି।
ଓହୋ, ତମର ଜାଗା ମପା ଚାଲିଛି।
ଧଇଲ।
ହଁ, ଦିଅ। ହେଇଗଲା ଆଉ। ଏବେ ଭାଇମାନେ ଦେଖ, ସରିଗଲା ଅଲରେଡ଼ି। ଏଇଟା ହେଲା ତେଲ, ଏଇଟା ହେଲା ତା ପିଡ଼ୁଆ। ଏବେ ଘରକୁ ଯିବା,